ଆଜ୍ଞା ନମସ୍କାର, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓଟି। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ ଥର ପାଇଁ ଫିଲ୍ଡରୁ ଏଜୁକେସନ ଚେଷ୍ଟା କରୁଛି ପିଲାଙ୍କ ପାଖରେ ପହଞ୍ଚିବା ପାଇଁ। ଲକ୍ଷ୍ୟ ହେଉଛି ପିଲାମାନେ ଯେମିତି ପଢନ୍ତୁ, କ୍ଲାସରୁମରେ ପଢନ୍ତୁ ବା ଫିଲ୍ଡରୁ ଯେକୌଣସି ନଲେଜ ସେମାନଙ୍କ ପାଇଁ ଆମେ ଚେଷ୍ଟା କରିବା ସବୁବେଳେ ସବୁ ସମୟରେ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ପ୍ରଥମ ଥର ପାଇଁ ପିଲାମାନଙ୍କୁ ବାହାରୁ ଆମେ କିଛି ୱାର୍ଡ ବା କିଛି ଭୋକାବୁଲାରୀ ପାୱାରକୁ ଷ୍ଟ୍ରଙ୍ଗ କରିବା ଲକ୍ଷ୍ୟ ନେଇ ମୋ ଚ୍ୟାନେଲ ବର୍ତ୍ତମାନ ଫିଲ୍ଡରୁ ବା ବିଭିନ୍ନ ସୋରୁମରୁ ଲାଇଭ୍ ଆପଣଙ୍କ ପାଇଁ କିଛିଟା ଶବ୍ଦ ଆପଣଙ୍କ ପାଖରେ ପହଞ୍ଚେଇବ। ତେବେ ଆଶା କରୁଛି ମୁଁ ଆଜି ଏକ କମ୍ପ୍ୟୁଟର ସୋରୁମରେ ଅଛି, ଯୋଉଟାକି ଆମର ଯାଜପୁର ରୋଡରେ ଅଛି। ଆସନ୍ତୁ ସେ ଭାଇଙ୍କ ସହିତ କଥା ହେବା ଏବଂ କମ୍ପ୍ୟୁଟରରେ ବା ଲ୍ୟାପଟପରେ ବ୍ୟବହାର ହେଉଥିବା କିଛି ଶବ୍ଦ, ଯୋଉଟାକି ଆମ ପିଲାଙ୍କ ପାଇଁ ଜାଣିବା ନିହାତି ଦରକାର ସେମାନଙ୍କର ଭବିଷ୍ୟତ ପାଇଁ, ଯେହେତୁ ସେମାନେ ଘରେ ବସି କିଛି ଜାଣିବା କମ ହେଇଯାଉଛି। ତେବେ ଆସନ୍ତୁ ସୋରୁମରୁ ସିଧାସଳଖ ମୁଁ ଆପଣଙ୍କ ସହିତ ଭାଇଙ୍କ ସହିତ ପରିଚିତ କରେଇ ଲ୍ୟାପଟପ୍ ବା କମ୍ପ୍ୟୁଟର ବ୍ୟବହାର ହେଉଥିବା କିଛି ଇନସାଇଡ୍ ବା କିଛି ଆଉଟସାଇଡ୍ ର ପାର୍ଟସ ବିଷୟରେ ଆମେ ଜାଣିବା ଏବଂ ତାର ନେମ୍ ଗୁଡାକ ସବୁ କଣ ଅଛି ଏବଂ ତାର ପ୍ରାଇସ୍ କଣ ଅଛି, ସବୁ ଜିନିଷ ଆମେ ଫିଲ୍ଡରୁ ଜାଣିବା। ଚାଲନ୍ତୁ ଦେଖିବା। ତ ଏଇଟା ହଉଛି ଭାଇଙ୍କର ସୋରୁମ, ଯୋଉଟା କି ଉଭୟ ସେଲ୍ସ ଆଉ ସର୍ଭିସ। ଦେଖି ଦିଅନ୍ତୁ କେତେ ସୁନ୍ଦର କି ଭାଇ ସଜେଇଛନ୍ତି। ସଜେଇବା ବି ନିହାତି ଦରକାର, କାରଣ ସବୁ ଜିନିଷ କୋଉଠି କଣ ସବୁ ରଖାଯାଏ ସିଏ ବି ଜାଣିବା ନିହାତି ଦରକାର। ତେବେ ଦେଖନ୍ତୁ, ଆସନ୍ତୁ ଭାଇଙ୍କ ସହିତ କଥା ହବା। ତ ଭାଇ ନମସ୍କାର।
ନମସ୍କାର।
ତ ଭାଇ, ଏଇ ସୋରୁମଟା ଆକ୍ଚୁଆଲି ଆଡ୍ରେସ କଣ ଅଛି? ଏଇ ଆଡ୍ରେସଟା କଣ?
ଆଡ୍ରେସ୍ ଆପଣ ଯାଜପୁରରେ, ଯାଜପୁର ରୋଡ, ଚୋରଦା ଛକରେ ଅଛନ୍ତି, ମାଛ ମାର୍କେଟ ସାମ୍ନାରେ ଆମ ଦୋକାନଟା।
ଆଜ୍ଞା, ଚୋରଦା ରୋଡ, ମାଛ ମାର୍କେଟ ସାମ୍ନା। ଆଚ୍ଛା, ସୋରୁମର ନାଁ କଣ ଅଛି?
ହାପି କମ୍ପ୍ୟୁଟର।
ହାପି କମ୍ପ୍ୟୁଟେକ୍। ତ ଆସନ୍ତୁ ବର୍ତ୍ତମାନ ଭାଇଙ୍କ ସହିତ କଥା ହବା। ସେ ବର୍ତ୍ତମାନ ଆମ ପାଇଁ ଆମର କିଛି ଯୋଉ ଶବ୍ଦ ମୁଁ ଆପଣଙ୍କ ପାଇଁ କହୁଛି, ସେ ଅଲରେଡି ଭାଇ ସଜେଇକି ରଖିଦେଇଛନ୍ତି। ଆସନ୍ତୁ ସେ ଜିନିଷ ଗୁଡ଼ିକୁ ଆମେ ବିଟ୍ ବାଇ ବିଟ୍ ତାର ନେମ୍ ଗୁଡାକ ଜାଣିବା ଏବଂ ତାର ପ୍ରାଇସ୍ ଗୁଡା ଜାଣିବା। ତ ଭାଇ, ପ୍ରଥମେ ଆମର ଟିକେ କିବୋର୍ଡ ଆଉ ମାଉସ ଟିକେ ଦେଖେଇ ଦିଅନ୍ତୁ। ଏଇଟା କଣ?
ଏଟା ସାର୍ ଆପଣ ଏଚପିର ଅଛି ୱାୟାରଲେସ୍ ମାଉସ୍।
ଖାସ କରିକି ଏଟା ହଉଛି ୱେୟାରଲେସ୍ ମାଉସ। ଆର ପ୍ରାଇସ୍ କଣ ରଖୁଛନ୍ତି?
ପ୍ରାଇସ୍ ସାର୍ ରହୁଛି 650 ରହୁଛି। ଏମଆରପିରୁ ଆପଣ କାଟିକି।
ଆଚ୍ଛା, ଦେଖି ଦିଅନ୍ତୁ, ଏଇଟା ହଉଛି ମାଉସ, ୱେୟାରଲେସ୍ ର ମାଉସ। ଆଚ୍ଛା, କିବୋର୍ଡ ବିଷୟରେ ଟିକେ ଭାଇ କୁହନ୍ତୁ। କମ୍ପାନୀ କଣ ଅଛି?
ଲଜିଟେକର କମ୍ବୋ ସାର୍ ଆସିବ। କିବୋର୍ଡ ୱିଥ୍ ମାଉସ୍।
ଆଚ୍ଛା, ଟିକେ ଖୋଲିକି ଭାଇ ଟିକେ ଦେଖେଇବେ। ତ ଏଇଟା ହଉଛି ସେଇ କମ୍ବୋ କିବୋର୍ଡ ୱିଥ୍ ମାଉସ। ତ ଏଇଟାର ପ୍ରାଇସ୍ କଣ ଭାଇ ଆସୁଛି ଦିଟାଙ୍କ?
ତାର ପ୍ରାଇସ୍ 1750 ଟଙ୍କା ସାର୍ ଆସିବ। ମାନେ କମ୍ବୋ ଦିଟା।
ଆଚ୍ଛା, 1750। ତାପରେ ଯାହା ଯେମିତି ସ୍ପଟ ଉପରେ ନେଗୋସିଏସନ ଆଉ। ଆଚ୍ଛା, ତାପରେ ଭାଇ ଅନ୍ୟ ପାର୍ଟ ସବୁ କଣ କଣ ଅଛି?
ଏଟା ଆପଣଙ୍କର ୟୁଏସବି ହବ୍ ରହୁଛି।
ଆଚ୍ଛା, ୟୁଏସବି, ଖାସ କରି ଯୋଉ ପେନ୍ ଡ୍ରାଇଭ୍, ଜାଣି ରଖିଥାନ୍ତୁ, ପେନ୍ ଡ୍ରାଇଭ୍ ଯୋଉ ରିଡିଂ କରିବା ପାଇଁ କମ୍ପ୍ୟୁଟର ବା ଲ୍ୟାପଟପରେ ୟୁଏସବି କେବୁଲ ମାଧ୍ୟମରେ। ଏଇଟା ଭାଇ କଣ ରେଟ୍ ଆସୁଛି?
ରେଟ୍ ଆସୁଛି ସାର୍ 350 ଟଙ୍କା ଆସୁଛି।
350। କମ୍ପାନୀ ଅଛି ଫ୍ରଣ୍ଟେକ୍। ଆଚ୍ଛା, ତାପରେ ଭାଇ ଏଇଟା କଣ ଅଛି?
ଏଟା ରହୁଛି ଆପଣଙ୍କର ହାର୍ଡ ଡିସ୍କ ରହୁଛି, ଲ୍ୟାପଟପରେ ଯୋଉ ଷ୍ଟୋରେଜ, ଆପଣ ଷ୍ଟୋରେଜ ରଖିବାକୁ।
ଆଜ୍ଞା, ଷ୍ଟୋରେଜ ଯୋଉ ମେମୋରି ଯୋଉ ରଖିବା ପାଇଁ ଷ୍ଟୋରେଜ, ହାର୍ଡ ଡିସ୍କ। ତ ପିଲାମାନେ ଜାଣି ରଖନ୍ତୁ, ଏଇଟା ହଉଛି ହାର୍ଡ ଡିସ୍କ। ତ ମେନ୍ ଷ୍ଟୋରେଜ ଯୋଉଟା 500 ଜିବିର ଅଛି ସାଟା। ଏଇଟାର ପ୍ରାଇସ୍ କଣ ଆସୁଛି?
ତାର ପ୍ରାଇସ୍ ସାର୍ ଆସିବ 2450 ଆସିବ।
2450। ଆଚ୍ଛା, ଏଇଟା ଭାଇ ଗୋଟେ ଛୋଟିଆ ଜିନିଷ କଣ ଅଛି?
ଏଟା ଆମର କାର୍ଡ ରିଡର ଅଛି।
କାର୍ଡ ରିଡର, ଯେକୌଣସି ମେମୋରି ମୋବାଇଲର ବା ଯୋଉ କ୍ୟାମେରାର
SD card ରହୁଛି, ଏଥିରେ ଲଗେଇକି ରିଡ୍ କରିପାରିବେ।
ଆଚ୍ଛା, ରିଡ୍ କରିପାରିବେ। ଏଇଟା ହଉଛି କାର୍ଡ ରିଡର। ପିଲାମାନେ ଜାଣି ରଖନ୍ତୁ, ଏଇଟା ହଉଛି କାର୍ଡ ରିଡର। ଆପଣଙ୍କର ୟୁଜ୍ କଲା ପରେ ସବୁ ଜିନିଷ ଲ୍ୟାପଟପ୍ ବା ଇଏରେ କନେକ୍ସନ କରିପାରିବେ। ତାପରେ ଦେଖିବା ଭାଇ ଆଉ କଣ ଦେଖେଇବେ। ତ ଆସନ୍ତୁ ଭାଇ ଆମର ଗୋଟେ ରାମ୍ ଦେଖେଇବେ, ଯୋଉ ରାଣ୍ଡମ ଆକ୍ସେସ ମେମୋରି, ଯୋଉ କମ୍ପ୍ୟୁଟରଟାକୁ ଆମର ସ୍ପିଡ କରାଏ, ଯୋଉ 2 GB RAM, 4 GB RAM ଆପଣମାନେ କମ୍ପ୍ୟୁଟର ବା ଲ୍ୟାପଟପରେ ଜାଣୁଥିବେ, ସେଇଟା ହଉଛି ଆପଣ ଦେଖି ଦିଅନ୍ତୁ। ଏଇଟା ହଉଛି କମ୍ପ୍ୟୁଟର ରାମ୍, ଯାହାର କମ୍ପାନୀ ହଉଛି ଫ୍ରଣ୍ଟେକ୍। ତ ଏଇଟା ଭାଇ ପ୍ରାଇସ୍ କଣ ଆସୁଛି?
ତାର ପ୍ରାଇସ୍ 2 GB ପଳେଇ ଆସୁଛି 750 ଟଙ୍କା।
750 ଟଙ୍କା 2 ଜିବି। ତ କମ୍ପ୍ୟୁଟରକୁ ଫାଷ୍ଟ କରିବା ପାଇଁ। ଏଇଟା ଭାଇ କଣ ଅଛି?
ଏଟା ଆପଣ ସ୍ପିକର ଅଛି ଫ୍ରଣ୍ଟେକର।
ଆଚ୍ଛା, ଫ୍ରଣ୍ଟେକର ଏଇଟା ହଉଛି ମଲ୍ଟିମିଡିଆ ସ୍ପିକର। ଆପଣ ଚାହିଁଲେ ଯୋଉ କମ୍ପ୍ୟୁଟର ବା ଲ୍ୟାପଟପରେ ସିଷ୍ଟମରେ ଆପଣ ଘରେ ସଫ୍ଟ ମ୍ୟୁଜିକ ଆପଣ ଶୁଣିପାରିବେ।
ଲଗେଇ
ଆର ପ୍ରାଇସ୍ କଣ ଅଛି ଭାଇ?
ପ୍ରାଇସ୍ ସାର୍ ଅଛି 850।
850। ମଲ୍ଟିମିଡିଆ ସ୍ପିକର ଜାଣି ରଖିଥାନ୍ତୁ, ଏଟା ଖାସ କରି କମ୍ପ୍ୟୁଟର ଓ ଲ୍ୟାପଟପରେ ଲାଗିଥାଏ। ତ ତାପରେ ଭାଇଙ୍କ କତିରେ ଏଇଟା ଗୋଟେ କଣ ଦେଖିବା।
ଏଟା ସାର୍ ଆପଣ ମଦର ବୋର୍ଡ ଅଛି।
ମଦର ବୋର୍ଡ।
ଯୋଉଟା କମ୍ପ୍ୟୁଟର ସିପିୟୁ ଭିତରେ ଲାଗେ।
ବାସ୍। ଦେଖିଦିଅନ୍ତୁ ପିଲାମାନେ, ଏଇଟା ହଉଛି ମଦର ବୋର୍ଡ। ସବୁଠୁ ମୁଖ୍ୟ କମ୍ପ୍ୟୁଟର ଭିତରେ ଲାଗୁଥିବା ମଦର ବୋର୍ଡର ଏଇଟା ହିଁ ସବୁଠୁ ମୁଖ୍ୟ। ଦେଖିଦିଅନ୍ତୁ, ୟାର ତ ଦୁନିଆ ପାର୍ଟସ ନା ଅଛି, ଖାଲି ଆପଣମାନେ ଜାଣି ରଖିଥାନ୍ତୁ ଏଇଟା ହଉଛି କମ୍ପ୍ୟୁଟରର ମେନ୍ ହାର୍ଡୱେୟାର ପାର୍ଟ, ଯୋଉଟା କି ମାନେ ଟିକେ ବି ଯଦି ପ୍ରୋବ୍ଲେମ ହେଲା, ସାଙ୍ଗେ ସାଙ୍ଗେ ଏଇଟା ଉପରେ ମାନେ ଆଫେକ୍ଟ ହେଇଥାଏ ଏବଂ ଏଇଟାକୁ ହିଁ ରିପେୟାରିଂ କଲା ପରେ ପୁଣି କମ୍ପ୍ୟୁଟର ପୁନର୍ବାର କାର୍ଯ୍ୟକ୍ରମ ହେଇଥାଏ। ତ ଏଇଟା ଉପରେ ପଚାରିବେ, ଏଇଟା ଭାଇ ରେଟ୍ କଣ ଆସୁଛି?
ରେଟ୍ ସାର୍ ବିଭିନ୍ନ ଟାଇପର ମଡେଲ ରହୁଛି, ସବୁ ମଦର ବୋର୍ଡ ରହୁଛି। ଏଟା 6 ଟଙ୍କା ଅଛି ଯେହେତୁ, ଏଟା 3600 ଟଙ୍କା ସାର୍ ଆସିବ।
3600। ତ ବିଭିନ୍ନ ମଡେଲ ରହୁଛି, ମଡେଲ ନେଇକି ପ୍ରାଇସ୍। ତ ଏଇଟା ହଉଛି 3600 ଟଙ୍କା। ତମେ ନେଗୋସିଏବୁଲ ଆପଣ ଆସିଲା ପରେ କରିପାରିବେ। ତ ଭାଇ ଏଇଟା କଣ ଅଛି? ଗୋଟେ ଖୋଳ ଭିତରେ କଣ ଅଛି?
ଏଟା ଆପଣ ଫ୍ୟାନ୍ ଅଛି।
ଆଚ୍ଛା, ଫ୍ୟାନ୍। ଆର କାମ କଣ ଲ୍ୟାପଟପରେ?
ପ୍ରୋସେସର ଫ୍ୟାନ୍, ଆପଣ ଯୋଉ ପ୍ରୋସେସରର ହିଟ୍ ପାଇଁ କୁଲିଂ କରିବାକୁ ଫ୍ୟାନ୍ଟା ଲାଗେ।
ତ ପ୍ରୋସେସର ଯୋଉ ଫ୍ୟାନ୍ ସବୁ ଚାଲିଥାଏ ଆପଣଙ୍କର ଲ୍ୟାପଟପ୍ ଏ ଯୋଉ କମ୍ପ୍ୟୁଟର ଭିତରେ, ସେଇଟାକୁ କୁଲିଂ କରିବା ପାଇଁ ଏଇଟା ହଉଛି ଗୋଟେ ଫ୍ୟାନ୍। ଦେଖିଦିଅନ୍ତୁ କେତେ ସୁନ୍ଦର କିଛି ପାର୍ଟସ ଗୁଡ଼ିକ, ମାନେ କହିବାକୁ ଗଲେ କୁଲିଂ ଫ୍ୟାନ୍। ବାସ୍, ଏଇଟା ହଉଛି ସେଟିଂ କରାହେଇଥାଏ। ସେଟା ଅଲରେଡି ଚାଲେ। ଚାଲିବା ପରେ ଫ୍ୟାନ୍ଟି ଘୁରିଲା ପରେ ଆପଣଙ୍କର ମେସିନ୍ କୁଲ ରହିଥାଏ ବା ସେଟା ଯୋଉ ହିଟ୍ ରହିଥାଏ ତାକୁ ଇଏ କରିଥାଏ। ଏଇଟା ଭାଇ କଣ ଅଛି?
ଆପଣ ସାର୍ SMPS ଅଛି।
SMPS, ୟାର କାମ କଣ?
Power supply sir.
Power supply ମାନେ ଯୋଉ
ହାର୍ଡ ଡିସ୍କ ହଉ କିମ୍ବା ମଦର ବୋର୍ଡ ହଉ, ସମସ୍ତଙ୍କୁ ପାୱାର ସପ୍ଲାଇ।
ତ ୟାର କାମ ହଉଛି ହାର୍ଡ ଡିସ୍କ ହଉ ବା ମଦର ବୋର୍ଡ ହଉ, ୟାର କାମ ହଉଛି ପାୱାର ସପ୍ଲାଏ କରିବ ଏବଂ ସେଗୁଡାକୁ ସବୁ ଆକ୍ଟିଭେଟ କରେଇବ। ତେଣୁ ୟାର ସବୁ ଜିନିଷ ଗୁଡାକ ଆପଣମାନେ ଆଶା କଲେ ସବୁ ଜିନିଷ ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ଯେକୌଣସି ପାର୍ଟସ, ଆପଣ ହାପି କମ୍ପ୍ୟୁଟରକୁ ଆସନ୍ତୁ। ତେବେ ଆସନ୍ତୁ ଜାଣିବା ଆଉ କିଛି ଜିନିଷ। ତ ଆସୁ ତ ଗୋଟେ ଖୁବ ସୁନ୍ଦର ଜିନିଷ, ଗୋଟେ କେବୁଲ ଆପଣ ଦେଖିପାରୁଛନ୍ତି। ସେ କେବୁଲ ବିଷୟରେ ଆମେ ଜାଣିବା। ଭାଇ, ଏଇ ଯୋଉ ଲାଲ କଲର କେବୁଲଟା, ଏଇଟା କଣ, ତ କଣ କାମ କରେ?
ସାର୍, ଏଟାକୁ ସାଟା କେବୁଲ କୁହନ୍ତି। ସାଟା କେବୁଲ ଏଟା ଆପଣ ହାର୍ଡ ଡିସ୍କରୁ ଯୋଉ OS କିମ୍ବା ଷ୍ଟୋରେଜ ରହୁଛି, ଆପଣଙ୍କ ଡାଟା ରହୁଛି, ଡାଟା ମଦର ବୋର୍ଡକୁ ଟ୍ରାନ୍ସଫର କରିବା ପାଇଁ ହାର୍ଡ କେବୁଲ।
ଆଚ୍ଛା, ଯୋଉ ଡାଟା ଟ୍ରାନ୍ସଫର ପାଇଁ ଆପଣମାନଙ୍କ ଭିତରେ ବହୁତ କିଛି ଜିନିଷ ରହୁଛି। ଡାଟା ଟ୍ରାନ୍ସଫର ପାଇଁ ଏଇ କେବୁଲଟାର ବ୍ୟବହାର, ହାର୍ଡ ଡିସ୍କରୁ ଯୋଉ ମଦର ବୋର୍ଡକୁ ଯିବା ପାଇଁ ୟାର କାମ। ଆର ପ୍ରାଇସ୍ କଣ ରହୁଛି?
ତାର ପ୍ରାଇସ୍ ନିଏ ସାର୍, ମଦର ବୋର୍ଡ ସହିତ ଇନବିଲ୍ଟ ଆସେ।
ଇନବିଲ୍ଡ ଆସେ। ଆଚ୍ଛା, ଠିକ ଅଛି। ଭାଇ, ଏଇଟା ଗୋଟେ କଣ ଅଛି?
ଏଟା କ୍ଲିନର ରହୁଛି, ଆପଣ ସ୍କ୍ରିନ୍ କିମ୍ବା ଲାପଟପ୍ ସ୍କ୍ରିନ୍ ରହୁଛି, ମନିଟର ରହୁଛି, ଏଟା କ୍ଲିନ୍ କରିପାରିବେ।
ଆଚ୍ଛା, ଏଇଟା ହଉଛି ତାମାନେ ସ୍କ୍ରିନ୍ କ୍ଲିନର।
ଆଜ୍ଞା।
ତ ଏଇଟା ହଉଛି, ଆର ପ୍ରାଇସ୍ କଣ ଆସୁଛି?
ତାର ପ୍ରାଇସ୍ 70 80 ଟଙ୍କା, 70 ଟଙ୍କା ସାର୍ ଆସୁଛି।
ଆଚ୍ଛା, ଠିକ ଅଛି। ତ ଆସନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କଥା ହବା। ତ ଆଶା କରୁଛି ଆପଣମାନଙ୍କୁ ଯୋଉ ଭିଡିଓରେ ଆଜି ଆମେ କିଛି ଶବ୍ଦ ପହଞ୍ଚିବା ପାଇଁ ଚେଷ୍ଟା କଲୁ ଏବଂ କିଛି ଭିଜୁଆଲ ଜିନିଷ ବି ଆପଣମାନେ ଦେଖିବାକୁ ପାଇଲେ, ତ ଆଶା କରୁଛୁ ଆପଣମାନେ କିଛି ନୂଆ ଜିନିଷ ଏବଂ କିଛି ଭୁଲି ଯାଇଥିବା ଜିନିଷ ଆପଣଙ୍କର ମନେ ପକାଇ ଦେଇପାରିଲୁ। ତେବେ ଆଶା କରୁଛୁ ଆପଣମାନେ ଯଦି କୌଣସି ଭିଉଅର୍ସ କିଛି କମ୍ପ୍ୟୁଟରର, କୌଣସି ଲ୍ୟାପଟପର ପ୍ରୋବ୍ଲେମ, ଆପଣ ଚାହିଁଲେ ହାପି କମ୍ପ୍ୟୁଟରକୁ ଆସି ସର୍ଭିସ ଦେଇପାରିବେ ବା ନେଇପାରିବେ। ଆଉ ଯଦି କୌଣସି କଷ୍ଟମର ଆପଣ କିଣିବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନେ ଆମ ଚ୍ୟାନେଲ ଥ୍ରୋରେ ଆପଣ ଆସିକି ଆମ ଚ୍ୟାନେଲ ବି କହୁଛନ୍ତି ଆମ ଥ୍ରୋରେ ଆସୁଛନ୍ତି ବୋଲି, ଆପଣମାନେ ନିଶ୍ଚିତ ଭାବରେ କିଛି ଡିସକାଉଣ୍ଟ ପାଇବେ ବୋଲି ମୋ ଭାଇଙ୍କ ସହିତ କଥା ହେଇଯାଇଛି। ତେବେ ଆପଣମାନେ ଆସନ୍ତୁ, ଆରାମସେ ଏ ସେଣ୍ଟରରେ ଆପଣ ସେଲ୍ସ ଆଉ ସର୍ଭିସର ସୁବିଧା ପାଆନ୍ତୁ। ତେବେ ଠିକ ଏହିଭଳି ମୁଁ ଆଉ କିଛି ଭିଡିଓ ଏଇ ଯାଜପୁର ଭିତରେ ଥିବା କିଛି ସୋରୁମରେ କିଛି ଭାଇଙ୍କ ସହିତ କଥା ହେଇ କିଛି ନୂଆ ନୂଆ ଶବ୍ଦ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ମତେ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।